ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ବୁଟ ଡାଲି ତରକାରୀ। ତ ବୁଟ ଡାଲି ତରକାରୀ କରିବା ପାଇଁକି ମୁଁ ଏଠି ନେଇଛି ବୁଟ ଡାଲି, ତାକୁ ପାଣିରେ ପକାଇକି ରଖିଛି। ଆଉ ଏଠି ନେଇଛି କାବୁଲି ବୁଟ, ତାକୁ ମଧ୍ୟ ପାଣିରେ ବତୁରେଇକି ରଖିଥିଲି। ଆଉ ନେଇଛି କଖାରୁ ଆଳୁ, ଆଉ ଏସବୁକୁ ମୁଁ ତରକାରୀ କରିବି। ତ ପ୍ରଥମେ ମୁଁ କ'ଣ କରିବି ନା, ଏ ସବୁକୁ ମୁଁ ଏକା ସାଙ୍ଗରେ ସିଝେଇକି ଆଣିବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ଡାଲି, ବୁଟ, ଆଳୁ, କଖାରୁ ସବୁକୁ ପକାଇ ନେଇଛି। ଆଉ ସେଥିରେ ମୁଁ ପକାଇ ନେବି ହଳଦୀ। ତାକୁ ହଳଦୀ ପକାଇକି ସିଝେଇକି ଆଣିବି। ଲୁଣ ମଧ୍ୟ ପକାଇ ନେବି ସ୍ୱାଦ ଅନୁଯାୟୀ। ଏଇଠି ଡାଲିକୁ ମୁଁ 4ରୁ 5ଟି ସିଟି ମାରିକି ତାକୁ ବନ୍ଦ କରିନେଉଛି। ଏବେ ତରକାରୀ କରିବା ପାଇଁକି ମୁଁ କଢ଼େଇକୁ ଗ୍ୟାସରେ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଯାଇଛି। ଏବେ ମୁଁ ପକାଇ ନେଉଛି ତେଲ, ଗୋଟା ଜିରା ଅଧା ଚାମଚ, ତେଜପତ୍ର ପକାଇ ନେଉଛି, ଡାଲଚିନି। ଏବେ ପିଆଜକୁ ଯେଉଁ କାଟିକି ରଖିଥିଲି ତ ତାକୁ ପକାଇ ନେଉଛି। ପ୍ରଥମେ ପିଆଜକୁ ହାଲକା ଭାଜି ନେବା। ଏଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ପକାଇ ନେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଭଲସେ ଭାଜି ନେବା। ଏଠି ଅଦା ରସୁଣ ମଧ୍ୟ ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ପକାଇ ନେଉଛି ଲଙ୍କା ବଟା 1 ଚାମଚ, ପକାଇ ନେଉଛି ଜିରା ବଟା 1 ଚାମଚ, ରାଗ ନିଜ ନିଜ ହିସାବରେ ଆପଣ ଯେମିତି ଖାଉଥିବେ ସେମିତି ହିଁ ଦେବେ। ପକାଇ ନେଉଛି 1 ଚାମଚ ମିଟ୍ ମସଲା ଗୁଣ୍ଡ। ଏଥିରେ ଲୁଣ ହଳଦୀକୁ ମୁଁ ପକାଇବି ନାହିଁ, ଯେହେତୁ ସିଝେଇଲା ଟାଇମ୍ରେ ପକାଇଥିଲି। ଏବେ ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ଏଇଠି ମସଲାକୁ ମୁଁ ବହୁତ ଭଲସେ କଷି ନେଇଛି। ଏବେ ପକାଇ ନେବି ଯେଉଁ ଡାଲିକୁ ସିଝେଇକି ରଖିଥିଲି, ତ ତାକୁ ପକାଇ ନେବି। ଦେଖନ୍ତୁ, ଟମାଟୋ ମଧ୍ୟ ବହୁତ ଭଲସେ ଆମର ମେଲ୍ଟ ହେଇଯାଇଛି। ମସଲାରୁ ମଧ୍ୟ ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ ହେଇଯାଇଛି। ଏବେ ସିଝେଇକି ରଖିଥିବା ସବୁତିକକୁ ମୁଁ ପକାଇ ନେବି। ଡାଲିକୁ ମସଲା ସାଙ୍ଗରେ ତାକୁ ମଧ୍ୟ ଭଲସେ କଷି ନେବି। ଏଇ ତରକାରୀକୁ ମୁଁ ପିଆଜ ରସୁଣରେ ବନେଇଛି, କିନ୍ତୁ ଆପଣମାନେ ଓଷା ବାର ବ୍ରତରେ ମଧ୍ୟ ଆକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ଡାଲିକୁ ଏପଟ ସେପଟ କରି ତାକୁ ଭଲସେ କଷି ନେବି। ଏବେ ଡାଲିକୁ ଭଲସେ ମୁଁ କଷି ନେଇଛି। ଏବେ ଦେଇଦେବି ତରକାରୀ ପାଇଁକି ପାଣି। ପରିବା ସବୁ ଆମର ବହୁତ ଭଲସେ ସିଝି ହେଇଯାଇଛି, ତ ଏଠି ମୋତେ ବେଶୀ ପାଣି ଦେବା ଦରକାର ନାହିଁ। ଯେମିତିକି ତରକାରୀ ଆମର ଫୁଟିବ ସେଇ ହିସାବରେ ମୁଁ ପାଣି ଦେବି।
ଏବେ ତରକାରୀକୁ ଫୁଟିବା ପାଇଁକି 4-5 ମିନିଟ୍ ଛାଡ଼ିଦେବି। ତ ତରକାରୀ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି ଆଉ ପରଫେକ୍ଟ ତରକାରୀ ଆମର ଏଠି ହେଇଯାଇଛି। ଏବେ ଲାଷ୍ଟରେ ମୁଁ ପକାଇ ନେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଅଳ୍ପ ଟିକେ ପକାଇ ନେଉଛି ଆଉ ଲାଷ୍ଟରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ଗ୍ୟାସକୁ ବନ୍ଦ କରିନେବି। ଆପଣ ଏଇ ତରକାରୀକୁ ଗରମ ଭାତ ହେଉ କି ରୁଟି ସହିତ ହେଉ, ବହୁତ ହି ଖାଇବାକୁ ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।